ଦେଖନ୍ତୁ, ନାରୀ ତ ନାରୀ, ନାରୀ ହଉଛନ୍ତି ସର୍ବୋତ୍ତମ, ହଉଛନ୍ତି ସର୍ବଶକ୍ତିମାନ। ଆଜି ଆମେ କ୍ୟାପିଟାଲ ଥାନାରେ ବିଜେଡିର ବରିଷ୍ଠ ନେତାମାନଙ୍କ ବିରୁଦ୍ଧରେ ଆସିଛୁ ଏଫଆଇଆର କରିବା ପାଇଁ। କାରଣ ହଉଛି ଆମର ସାଧାରଣ ସମ୍ପାଦିକା ତଥା ଜଣେ ଆଗଧାଡ଼ିର ନେତ୍ରୀ ଶ୍ରୀମୟୀ ମିଶ୍ର, ସିଏ ବି ଜଣେ ନାରୀ ନେତ୍ରୀ। ତାଙ୍କର ଭିକା ପାଣ୍ଡିଆନଙ୍କ ସହିତ କିଛି ଯେହେତୁ ରାଜନୈତିକ ଗଣ୍ଡଗୋଳ ଅଛି, ତାକୁ ନେଇ କିଛି ଦିନ ପୂର୍ବରୁ ସୁର ରାଉତରାୟଙ୍କର ପୁତ୍ର ମନ୍ମଥ ରାଉତରାୟ, ଯିଏକି ବର୍ତ୍ତମାନ ଇଲେକ୍ସନରେ 24 ଇଲେକ୍ସନରେ ଏମପି ପାଇଁ କ୍ୟାଣ୍ଡିଡେଟ୍ ହେଇଥିଲେ ବିଜେଡି ତରଫରୁ, ସିଏ ଗୋଟେ ମିଡିଆ ଦ୍ୱାରା ବାଇଟ୍ ଦେଇଥିଲେ, ମିଡିଆ ଇଣ୍ଟର ଦେଇଥିଲେ ଏବଂ ତାଙ୍କୁ ଇନଫର୍ମ କରିଥିଲେ ଶ୍ରୀମୟୀ ମିଶ୍ରଙ୍କ ବିରୁଦ୍ଧରେ ଯେତିକ ପ୍ରାଇଭେସି ଫଟୋ ଏବଂ ଭିଡିଓ ଅଛି ଶଙ୍ଖ ଭବନ ଏବଂ ନବୀନ ନିବାସର, ତାକୁ କରିବେ। ଏମିତି କଣ ଶଙ୍ଖ ଭବନ ନବୀନ ନିବାସରେ ଚାଲିଛି, ଯାହାକି ନାରୀ ନେତ୍ରୀ ମାନଙ୍କୁ ନେଇ, ଯୋଉଟା କି ଯଦି ଏ ଭାରତ ଗୋଟିଏ ସାର୍ବଭୌମ ସାଧାରଣତନ୍ତ୍ର ରାଷ୍ଟ୍ର, ଏଠି ସମସ୍ତଙ୍କର ଅଧିକାର ଅଛି। ଆଜି ବିଜେଡିରେ ଅଛି, କାଲି ବିଜେପିକୁ ଯିବେ, କାଲି କଂଗ୍ରେସକୁ ଯିବେ, ଅଲଗା କୌଣସି ପାର୍ଟିକୁ ବି ସେ ଯାଇପାରନ୍ତି। କିନ୍ତୁ ଆଜି ଯେତେବେଳେ ଶ୍ରୀମୟୀ ମିଶ୍ରଙ୍କୁ କୌଣସି ହୃଦୟରୁ ସେ ଅନୁଭବ କରିଛନ୍ତି ଯେ ବିଜେଡି ତରଫରୁ ତାଙ୍କୁ କିଛି କଷ୍ଟ ଅନୁଭବ ହେଇଛି, ଯଦି ସେ କିଛି ବି ତାଙ୍କର ଦୁଃଖ ଖବରକୁ ସେ ତାଙ୍କର ପ୍ରାୟ ମିଡିଆ ସାମ୍ନାରେ ସେ ଅବଗତ କରାଇଛନ୍ତି, ତାଙ୍କୁ ମୁହଁ ବନ୍ଦ କରିବା ପାଇଁ ଯଦି ଆଜି ମନ୍ମଥ ମିଶ୍ର ଏଠି ତାଙ୍କୁ ଭାଇରାଲ କରିବେ ଭିଡିଓ କହି ଥ୍ରେଟନିଂ କରୁଛନ୍ତି, ମନ୍ମଥ ରାଉତରାୟ ତାଙ୍କୁ ଥ୍ରେଟେନ୍ କରୁଛନ୍ତି, ତାହେଲେ ଗୋଟେ କଥା ଆମେ କହି ରଖିବା, ଶଙ୍ଖ ଭବନ ଏବଂ ନବୀନ ନିବାସ ଇଏ କଣ ତାଙ୍କର ଅଫିସିଆଲ କାର୍ଯ୍ୟାଳୟ ନା ବେଶ୍ୟାଳୟ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।